ନମସ୍ତେ, ଆମ ଚ୍ୟାନେଲ ଓଡ଼ିଆ ଲାଇଫ କଭର ସସ୍ମିତାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବିନା କହିକି ସେ ହ୍ୟାଲୋ କରିଦେଲେଣି। ରୁଡୁ ହ୍ୟାଲୋ କରିବ। Good boy Rudu, good boy, good boy. ତ ଆମେ ଆଜି ଯିବା ଗୋଟେ ନର୍ସରୀ। ତ ନର୍ସରୀ ଆବୁଧାବିରେ ଏଇ ନର୍ସରୀଟା, ମାନେ ଦୁବାଇ ଆବୁଧାବି ଏବେ ଡିସକନେକ୍ଟ ହେଇଯାଇଛି ନା, ତ ଦୁବାଇ ଆଉ ଯାଇ ହଉନି। ତ ଏଇ ଆବୁଧାବିରେ ମୁଁ ଯାହା ବି ଯୁଆଡ଼େ ଯିବି, ଏଇ ଆବୁଧାବିରେ ହିଁ ଯିବି। ତ ଆଜି ଆକ୍ଚୁଆଲି ଥର୍ସଡେ, ଫ୍ରାଇଡେ, ସଟରଡେ 3 ଦିନ ଛୁଟି ଥିଲା। ତ ଛୁଟିରେ ଏମିତି ହିଁ ଖାଲି ବେକାର ପଳେଇଲା ଛୁଟିଟା। ଅଲରେଡ଼ି ଗୋଟେ ଦିନ ପଳେଇଲାଣି ଆଜି, ତ କାଲି ଆଉ ଗୋଟେ ଦିନ ମାତ୍ର।
ଶୋଇ ଶୋଇକି ଚାଲିଗଲା ଆଉ।
ଶୋଇ ଶୋଇକି ଯାହା ଯାଉଛି।
ଶୋଇ ଶୋଇକି ଚାଲିଗଲା।
କୁଆଡେ ନଉନାହାନ୍ତି ତ ଖାଲି ଶୋଇବୁନି ଆଉ କଣ କରିବୁ? ତ ସେ ତମେ ନଉନ ନା, ଏଇଟା ତମ ଦୋଷ, ତମେ ନଉନ ନା। ରୁଡନ, ମୋ ରୁଡନ ବି ଏଙ୍ଗ୍ରି ହେଇଯାଉଛି ବେଳେ ବେଳେ, କହୁଛି ଡାଡା କୁଆଡେ ନଉନାହାନ୍ତି। You happy? But he is telling he is happy, not sad. ତ ଯିବା ସେଇ ନର୍ସରୀ। ମୁଁ ନର୍ସରୀରେ ଆପଣଙ୍କୁ ପହଞ୍ଚିଲା ପରେ କଥା ହଉଛି। ଏଠି ଆକ୍ଚୁଆଲି ମୁଁ ଯେତେ ସାରା ଗଛ ଯୋଉ ଆଣେ, ଯୋଉ ମୋ ବାଲକୋନିରେ ଗଛ ସବୁ ଲଗେଇଛି, ତ ସେଗୁଡ଼ା ସବୁ ମୁଁ ସେଇ ନର୍ସରୀରୁ ଆଣିଥିଲି। ତ ସେଇ ନର୍ସରୀ ଆମେ ଯିବା ସେଇଠିକି। ତ ମୁଁ ଆପଣଙ୍କୁ ଦେଖଉଛି ସେଠି କେତେ ଭେରାଇଟିର ସବୁ ଟ୍ରି ମିଳେ। ତ ମୋର ଆଜି ଆଣିବାର ଅଛି, ମୋର ଇଚ୍ଛା ଅଛି ବହୁତ ଆକ୍ଚୁଆଲି ଗୋଟେ ମନ୍ଦାର ଯୋଉ ଫୁଲ ଗଛ, ସେଇଟା ମୁଁ ଆଣିବି ବୋଲି। କାହିଁକିନା ମୁଁ ଏବେ ତ ଏଠି ଯୋଉ ଫୁଲ ଦୋକାନ ଯୋଉ ଥାଏ ସେଠି ଏତେ ମାନେ ଏବେ ତ କରୋନା ମତେ ଲାଗୁଛି ପଳେଇଲାଣି ବୋଧେ, ସମସ୍ତେ ଭାବୁଛନ୍ତି ବହୁତ ଭିଡ଼। ଆଉ ମୁଁ ଯେତେବେଳେ ବି ଯୁଆଡ଼େ ଯିବି ରୁଡୁକୁ ନେଇକି ଯିବାକୁ ପଡୁଛି। ତ ସେ ଛୋଟ ଛୁଆଟା ନା, ମତେ ସେ ମାନୁନି ବି, ତ ସେଥିପାଇଁ ମତେ କୁଆଡ଼େ ଯିବାକୁ ଇଚ୍ଛା ନାହିଁ। ମୁଁ ଭାବୁଛି ଏମିତି ହିଁ ଗୋଟେ ଗୋଟେ ଗଛ ଆଣିକି ଲଗେଇଦେବି। ତ ମୋର ଗୋଟେ ଟଗର ଗଛ ଅଛି, ମୁଁ ଦେଖେଇବି। ସେ ଫାଷ୍ଟ ଆଣିଥିଲି ଯେତେବେଳେ ଅଳ୍ପ ଅଳ୍ପ ଫୁଲ ଫୁଟିଥିଲା, ବଟ୍ ଏବେ ବଢିଆ ଫୁଲ ଫୁଟୁଛି। ମୁଁ ତାକୁ ହିଁ ନେଇକି ଠାକୁରଙ୍କୁ ପୂଜା କରୁଛି। ତ ଭାବୁଛି ସେଇଭଳିଆ ଆଉ ଗୋଟେ ମନ୍ଦାର ଗଛ ନେଇ ଆସିବି। ତ ମନ୍ଦାର ଗଛ ଆଣିଲେ ମୋର ମନ୍ଦାର ବି ମାଙ୍କ ଉପରେ ଲଗେଇବି, ତ ଭଗବାନ ଶିବଙ୍କ ଉପରେ ଟଗର ଗଛ ମୋର ହେଇଗଲା। ତ ମୋର ଆଉ ବାହାର ଫୁଲ ଦରକାର ନାହିଁ। ଫୁଲ ବି ଏଠି ବହୁତ, ଏତିକି ମାନେ 10ଟା ଖଣ୍ଡେ ଫୁଲ ଦେବେ ତ 5 ଦିରାମ ନିଅନ୍ତି। 5 ଦିରାମ ମାନେ ଇଣ୍ଡିଆ ପଇସା 100 ଟଙ୍କା। ତ ସେଥିପାଇଁ ବେଷ୍ଟ ଏଇ ଫୁଲ ଗଛ ଆଣିକି ଟିକେ କେୟାର କରିବାକୁ ପଡ଼ିବ। ତ ମୁଁ ସେଥିପାଇଁ ଫୁଲ ଗଛ ହିଁ ଆଜି ମଷ୍ଟ ଆଣିବି। ଆପଣଙ୍କୁ ମାନଙ୍କୁ ବି ଦେଖେଇବି ସେଠି କୋଉ ଟାଇପ୍ର ଫୁଲ ଗଛ ସବୁ ମିଳୁଛି, କୋଉ କୋଉ ଗଛ ଇନଡୋର ଯୋଉ ଘର ଭିତରେ ଯୋଉ ଗଛ ଲଗାନ୍ତି ସେ ଗଛ ବି ବଢ଼ିଆ ବଢ଼ିଆ ଗଛ ମିଳୁଛି। ବଟ୍ ମୁଁ ଏବେ ଆଣୁନି ଗଛ, କାହିଁକିନା ରୁଡୁ ମୋର ରଖିବନି ଆଉ, ସେଥିପାଇଁ ମୁଁ ଆଉ ସେ ଗଛ ଆଣିବିନି। ତ ଖାଲି ବାଲକୋନିରେ ଯୋଉ ଲଗେଇ ହବ ସେଇ ଗଛ ଆଣିବି। ଦେଖିବା, ଚାଲନ୍ତୁ ସେଇଠି ଦେଖିବା। ସେଠି ଦେଖିଲା ପରେ ମୁଁ ଆପଣଙ୍କ ସହିତ କଥା ହଉଛି। ନୋ, ସେଠିକି ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ କଥା। ଆକ୍ଚୁଆଲି ଆମେ ଯେଉଁ ଯାଉଛନ୍ତି ଯେଉଁ ଜାଗାକୁ, ତାର ନାଁ ହେଉଛି ମୀନା ମାର୍କେଟ। ତ ମୀନା ମାର୍କେଟ ଯିବା ଆଗରୁ ଏଇଭଳିଆ ରୋଡ଼ର ଭ୍ୟୁ ପଡ଼େ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ, ଯେମିତି ଆମ ଓଡ଼ିଶାରେ ହରେକ ମାଲ ଷ୍ଟଲ୍ ସବୁ ରୋଡ଼ ସାଇଡ଼୍ରେ ମାର୍କେଟରେ ଥାଏ, ତ ଏଠି ବି ପୁରା ସେଇଭଳିଆ ସେମିତି ହିଁ ହରେକ ମାଲ ବହୁତ ଚିପ୍ ପ୍ରାଇସ୍ରେ ମିଳେ। ତ ଏଠି ମୁଁ ସେଇଥିପାଇଁ ଆପଣଙ୍କୁ ଦେଖେଇଲି। ଆକ୍ଚୁଆଲି ଯେତେବେଳେ ମୋର ପ୍ଲାଣ୍ଟ ନେବାର ଥାଏ, ତ ମୁଁ ସବୁବେଳେ ସେଇ ନର୍ସରୀକୁ ଆସିକି ପଳାଏ। ଏଠୁ ଆମେ ୟୁଟର୍ନ କରୁ, ବଟ୍ ଆସୁନା କେବେ ଏଠି ଓହ୍ଲେଇନୁ। ତ ଆଜି ମୋର ଇଚ୍ଛା ହେଲା, ମୁଁ କହିଲି ଚାଲ ଟିକେ ଦେଖେଇଦେବା ସେଇ ମାର୍କେଟ, ହରେକ ମାଲ ମାର୍କେଟ। ତ ମୁଁ ସେଥିପାଇଁ ଦେଖୁଛି। ଦେଖନ୍ତୁ ଚାରକୋଲ ଏଠି ଇଏ ପ୍ୟାକେଟ୍ ଗୁଡ଼ା ସବୁ ଚାରକୋଲ। ଆକ୍ଚୁଆଲି ଏଠି ବାର୍ବିକ୍ୟୁ ବେଶୀ କରନ୍ତି, ତ ବାର୍ବିକ୍ୟୁରେ ୟୁଜ୍ କରିବା ପାଇଁ ଏଗୁଡ଼ା ସବୁ ୟୁଜ୍ ହୁଏ, ଚାରକୋଲ ୟୁଜ୍ କରନ୍ତି ସେମାନେ। ତ ଦେଖନ୍ତୁ କେତେ ସାରା ଚାରକୋଲ ଏମାନେ। ଏଠି ସେଇ ରାସ୍ତାରେ ଏମିତି ହିଁ ସପ୍ ସବୁ ଅଛି, ଛୋଟ ଛୋଟ ସପ୍, ଯେମିତି ଆମ ଓଡ଼ିଶାରେ ପୁରା ଥାଏ, ସେ ଏଠି ବି ସେଇଭଳିଆ। ଯେମିତି ଭୁବନେଶ୍ୱରରେ ଏକ ନମ୍ବର ମାର୍କେଟ ଯେମିତି ଥାଏ, ପୁରା ଏଠି ସେଇଭଳିଆ ହିଁ ମୋତେ ଲାଗିଲା। ତ ଏମିତି ହିଁ ସବୁ ଜିନିଷ ଥିଲା। ଏଠି ଦେଖନ୍ତୁ, ଏଭ୍ରିଥିଙ୍ଗ ଆପଣ ପାଇପାରିବେ। ଓଡ଼ିଶାରେ ଯେମିତି ଛୋଟ ଆମର ହରେକ ମାଲ ଜିନିଷ ସବୁ ମିଳେ ଏକ ନମ୍ବର ମାର୍କେଟରେ, ସେଇଭଳିଆ ହିଁ ଏଠି ସବୁ ମିଳିବ। ଆଉ ପ୍ଲାଷ୍ଟିକ୍, ଆଇରନ୍ର ସବୁ ଜିନିଷ ଏଠି ଆକ୍ଚୁଆଲି ତିଆରି କରୁଛନ୍ତି ବୋଧେ ସେମାନେ ନିଜେ, ଲୋକାଲ ପ୍ରଡ଼କ୍ଟ ବି ଅଛି ୟା ଦେହରେ।
ବି ଏକ ନମ୍ବର ଟାଇପ୍ର ମାର୍କେଟ ଅଛି। ତ ଆପଣ ଯଦି ଏ ବିଷୟରେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ମୁଁ ନିଶ୍ଚୟ ଆଉ ଗୋଟେ ବ୍ଲଗ୍ ନେଇକି ଆସିବି ଏଇ ବିଷୟରେ। ଏଠି ଦେଖନ୍ତୁ, ବହୁତ ସାରା ଗଛ ଆଉ ବହୁତ କଣ୍ଟ୍ରିର ଗଛ ବି ମିଳେ। ତ ଏମିତି ହିଁ ଓଡ଼ିଶାରେ ତ ଏମିତି ହିଁ ନର୍ସରୀ ଅଛି। ତ ଏଠି ବି ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆପଣ ଭାବିବେନି ଯେ ମରୁଭୂମି, ଏଠି କିଛି ମିଳେନି, ବଟ୍ ଏଠି ଲୋକ ବହୁତ ଗଛ ନେଇକିନା ଏମିତି ଲଗାନ୍ତି ଘରେ। ତ ଦେଖନ୍ତୁ, ଏଠି ବହୁତ ସାରା ଗଛ ମୁଁ ଆପଣଙ୍କୁ ଦେଖାଉଛି ଆଉ ତାର ପ୍ରାଇସ୍ ବି ଆପଣଙ୍କୁ ଇଣ୍ଡିଆ ପଇସା ହିସାବରେ କାଉଣ୍ଟ କରିକି କହିଦେବି। ଯେତିକି ଗଛ ମୁଁ ଜାଣିଛି ଆଉ ଯେଉଁ ଗଛ ମୁଁ ଆପଣଙ୍କୁ ଦେଖେଇବି, ସେଇ ସବୁ ଗଛର ପ୍ରାଇସ୍ ତ ମୋତେ ଜଣା ନାହିଁ। ତ ମୁଁ ଯେତିକି ଜାଣିଛି ଆପଣଙ୍କୁ କହୁଛି। ତ ଏଇଟା ହେଉଛି ଟମାଟୋ ଗଛ। ଟମାଟୋ ଇଏ 5 ଦିରାମ, ଗୋଟେ ଗଛ 5 ଦିରାମ, ମାନେ 100 ଟଙ୍କା। ତ ଏଠି ଦେଖନ୍ତୁ, ଏଇଟା କି ଗଛ ମୁଁ ଆଉ ପଚାରିଲିନି ୟାର ପ୍ରାଇସ୍ କେତେ, ବଟ୍ ସେଇ 5 ଦିରାମ ବୋଧେ। ତ ଏଠି ଇଏ ବି ଗଛ ଲଙ୍କା ଗଛ କି କ'ଣ ଥିଲା, ମୁଁ ତ ଜାଣିନି ସେ ଗଛ।
ବାମ୍ବୁ ଭିତରେ ଅଛି।
ତ ଏଠି ବି ଦେଖନ୍ତୁ, ଗମଲା ବିକ୍ରି ହେଉଛି। ତ ଗମଲା ଆପଣ ଯେଉଁ ଭଳିଆ ଚାହିଁବେ ଗମଲା ଆପଣ କିଣିକି ନେଇପାରିବେ। ଗଛ ସହିତ ତ ଦିଅନ୍ତି, ବଟ୍ ଗମଲା ଏମିତି ବି ଆପଣ ସେପାରେଟ୍ କିଣିକି ନେଇପାରିବେ। ତ ଗମଲାର ରେଟ୍ ବି ସେଇ 20 ଦିରମ, 400 କି 200 ରୁପିଜ୍। ଏଠି ଦେଖନ୍ତୁ, ଭେରସୁଙ୍ଗା ଗଛ, ଏଲୋଭେରା ଗଛ, ଲେମ୍ବୁ ବି। ଏଟା ହେଉଛି ଇଣ୍ଡିଆର ଲେମ୍ବୁ। ତ ଏ ଲେମ୍ବୁ ଗଛର ପ୍ରାଇସ୍ ଅଧିକା, କାହିଁକିନା ବଡ଼ ଗଛ ଗୁଡ଼ା ସବୁ 2000 ଉପରେ। ଆଉ ଏଠି ଦେଖନ୍ତୁ, କାଗଜି ଗଛ ଯେଉଁ ଦେଖିଲେ, ସେଟା ସେଇ 500 କି 1000 ଭିତରେ ସେ ଗଛ। ଏଠି ଲେମ୍ବୁ ହେଉଛି, ଏଟା ଭିଏତନାମର ଲେମ୍ବୁ। ଆଉ ଏଠି ଗଛ ଏଇ ଯେଉଁ ଘରେ ଲଗାନ୍ତି ସଜେଇବା ପାଇଁ, ଇନଡୋର ଗଛ ଯେଉଁଗୁଡ଼ା, ତ ୟାର ପ୍ରାଇସ୍ ଥିଲା 2000 ଟଙ୍କା ପାଖାପାଖି ଥିଲା। ତ ଏମିତି ହିଁ ବହୁତ ସାରା ଏଠି ଗଛ ଅଛି। ଆଉ ଦେଖନ୍ତୁ ଗେଣ୍ଡୁ ଗଛ, ଗେଣ୍ଡୁ ଗଛ ବି ସେଇ 15 ଦିରାମ ଥିଲା। ମାନେ ସେମାନେ କହୁଛନ୍ତି 20 ଦିରାମ, ବଟ୍ ନେଉଛନ୍ତି 15 ଦିରାମ, ମାନେ 300 ଟଙ୍କା ନେଉଛନ୍ତି। 400 ଟଙ୍କା କହୁଛନ୍ତି, 300 ଟଙ୍କା ହିଁ ନେଉଛନ୍ତି। ଆପଣ ଦେଖନ୍ତୁ ସୁଜୁନା ଗଛ। ସୁଜୁନା ଗଛ ତ ମୋର ଦରକାର ନାହିଁ, ସେଥିପାଇଁ ମୁଁ ପ୍ରାଇସ୍ ବି ପଚାରିଲିନି। ତ ଏମିତି ହିଁ ନଡ଼ିଆ ଗଛ, ସୁଜୁନା ଗଛ, ଏଇ ଯେଉଁ ଭେରସୁଙ୍ଗା ଗଛ, କେବଳ କଦଳୀ ଗଛ ଏଠି ମିଳିଲାନି, ଦେଖିବାକୁ ମୁଁ ପାଇଲିନି, ବଟ୍ ଆଉ ସବୁ ଗଛ ଥିଲା। ପରିବା ଗଛ, ବାଇଗଣ, ଟମାଟୋ, କଞ୍ଚା ଲଙ୍କା, ସବୁ ଗଛ ଏଠି ଥିଲା। ବହୁତ ସାରା ଗଛ ଏଠି ଆଭେଲେବଲ୍ ଥିଲା। ଖାଲି କେବଳ କଦଳୀ ଗଛ ଏଠି ନାହିଁ। ତ ମାନେ ଏମିତିକି ବରକୋଳି ଗଛ ବି ଥିଲା। ମୁଁ ଆପଣଙ୍କୁ ବରକୋଳି ଗଛ ଦେଖେଇ ପାରିନି ବୋଧେ। ବରକୋଳି ଗଛ ଥିଲା। ତ ସବୁ ଗଛ ମ୍ୟାକ୍ସିମମ୍ ଥିଲା। ମୁଁ ଯେତିକି ଆମ ଓଡ଼ିଶାରେ ଯେତିକି ଗଛ ମୁଁ ଜାଣିଛି, ତ ସେଇଭଳି ଗଛ ବି ଥିଲା ଏଠି। ବଟ୍ ଯେଉଁ ଗଛ ବି ମୁଁ ଆପଣଙ୍କୁ ଇଣ୍ଡିଆରେ ଯେଉଁ ଗଛ ଦେଖାଉଛି, ତ ସବୁ କଣ୍ଟ୍ରିର ସେଇ ଗଛର ଭେରାଇଟି ଅଛି। ମାନେ ସୁଜୁନା ଗଛ ତ ସବୁ କଣ୍ଟ୍ରିର ଅଲଗା ଅଲଗା ଟାଇପ୍ର ସୁଜୁନା ଗଛ କେଉଁ ଭଳିଆ, ସେଟା ପ୍ରାଇସ୍ ବି ଟିକେ ଟିକେ ଅଲଗା ଅଛି। ଯେଉଁଗୁଡ଼ା ଟିକେ ବେଶୀ ହାଇଟ୍ର, ସେମାନେ ବେଶୀ ପଇସା ନେଉଛନ୍ତି। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ବାମ୍ବୋ ଟ୍ରି ନେବା ପାଇଁ ଆସିଥିଲି, ବଟ୍ ଏଠି ବାମ୍ବୋ ଟ୍ରି ମିଳୁନି। ତ ସେଥିପାଇଁ କହିଲେ, ସବୁ ଦୋକାନରେ ଆମେ ବୁଝିଲୁ ଆଉ ସେଠି କହିଲେ ନାହିଁ ବୋଲି। ଏଠି ଦେଖନ୍ତୁ ପପେୟା ଗଛ, ସବୁ ଗଛ ଅଛି। ପପେୟା ଗଛର ପ୍ରାଇସ୍ ସେଇ 3000 ବୋଧେ ହେବ, କାହିଁକିନା ଟିକେ ବଡ଼ ଗଛ ଅଛି। ବଡ଼ ଗଛର ପ୍ରାଇସ୍ ଅଧିକା, ଆଉ ଟିକେ ମୁଁ ଛୋଟ ଛୋଟ ଗଛର ତାର ସାଇଜ୍ ୱାଇଜ୍ ସେମାନେ ପଇସା ରେଟ୍ କହୁଛନ୍ତି।
ତ ପିଜୁଳି ଗଛ, ଲେମ୍ବୁ ଗଛ, ଟଭା ଗଛ, ସବୁ ଗଛ ଏଠି ଆଭେଲେବଲ୍ ଥିଲା। ତ ଇଏ ହେଉଛି ଯେଉଁ ଇଏ ବି 15 ଦିରାମ ଏଲୋଭେରା ଗଛ। ତ ସବୁ ସେଇଭଳି 300-400 ଟଙ୍କାରେ ଏଇଭଳିଆ ଛୋଟ ଛୋଟ ଗଛ 300-400 ଟଙ୍କା ଭିତରେ ଥିଲା, ମାନେ 500 ଟଙ୍କା ଭିତରେ ହିଁ ଗଛ।
करेंगे ना? कितने?
ଆଉ ଟିକେ ବଡ଼ ସାଇଜ୍ର ଗଛ ଯେଉଁମାନେ ନେଉଛନ୍ତି, ସେମାନଙ୍କୁ ଟିକେ ଅଧିକା ପ୍ରାଇସ୍ ପଡ଼ୁଛି।
फाइनल बताओ।
ତ ଏଠି ନିୟର ଆବାଉଟ୍ 40ରୁ 45ଟା ସପ୍ ଥିଲା, ମାନେ ଏମିତି ହିଁ ଗୋଟେ ଗୋଟେ ସପ୍ ଥାଏ, ପୁରା ଲମ୍ବା ଲାଇନ୍ରେ ହିଁ, ଗୋଟେ ଲାଇନ୍ରେ ଥାଏ। ତ ଲୋକ ସବୁଆଡ଼େ ଚେକ୍ କରିକି ଯେଉଁଠି ଯିଏ ନେବା କଥା ନିଅନ୍ତି। ତ ଆମର ବି ସେମିତି ଯେଉଁ ଭୁବନେଶ୍ୱରର 1 ନମ୍ବର ମାର୍କେଟ, ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ସେମିତି ହିଁ ସାଇଜ୍ ହେଇକି ଥାଏ। ତ ଏଠି ବି ସେଇଭଳି ସାଇଜ୍ ହେଇକିନା ଅଛି। ତ ଏଠି 40ରୁ 45ଟା ହିଁ ସପ୍ ଅଛି, ବେଶୀ ନାହିଁ। ବଟ୍ ଏଇ ଦେଖନ୍ତୁ ରୋଜ୍, ଦେଖନ୍ତୁ ରୋଜ୍ର ପ୍ରାଇସ୍ ବହୁତ ଲୋଏଷ୍ଟ ପ୍ରାଇସ୍ ସବୁଠୁ ଥିଲା। ରୋଜ୍ ଆଉ ସଦାବିହାରୀ ଯେଉଁ ଗଛ, ସେଇ ସେତିକି, ସେଇ ଦୁଇଟାର ପ୍ରାଇସ୍ କେବଳ ଲୋଏଷ୍ଟ ଥିଲା, ମାନେ 200 ଟଙ୍କା ଥିଲା। ମୋର ତ ଜାଣିଛନ୍ତି, ଆପଣଙ୍କୁ ମୁଁ କହିଥିଲି ମୁଁ ଗୋଟେ ମନ୍ଦାର ଗଛ ହିଁ ନେବି। ମନ୍ଦାର ଗଛର ପ୍ରାଇସ୍ ଥିଲା 15 ଦିରାମ, ମାନେ 300 ଟଙ୍କା। ଏଇ ମନ୍ଦାର ଗଛର ସାଇଜ୍ ଦେଖନ୍ତୁ, ଏଇ ଭଳିଆ ସାଇଜ୍ର ଗଛ ଏଠି 300ରୁ 400 ଟଙ୍କା ଭିତରେ ଆପଣଙ୍କୁ ମିଳିଯିବ। ଆଉ ଇଏ ସବୁ ଥିଲା, ଇଏ ବି ସେତିକି ଦାମ ଥିଲା। ଯେଉଁ ସନଫ୍ଲାୱାର, ଯେଉଁ ସୂର୍ଯ୍ୟମୁଖୀ ଗଛ, ଇଏ ବି ସେତିକି ଥିଲା। ବାଇଗଣ ଗଛ ଦେଖନ୍ତୁ, ସିଏ ବି ସେତିକି 300-400 ଟଙ୍କା ଥିଲା। ବଟ୍ ଖାଲି ରୋଜ୍ ନାହିଁ, ରୋଜ୍ ଗଛ ହିଁ ଥିଲା କମ୍ ପ୍ରାଇସ୍। ବଟ୍ ରୋଜ୍ଟା ଏଠି ମୁଁ ବହୁତ ଥର ନେଇଛି, ଦୁଇ ତିନି ଥର ନେଇଛି, ଲଗେଇଛି, ବଟ୍ ମୋର କାହିଁକି କେଜାଣି ବଞ୍ଚିଲାନି। ତ ମୁଁ ସେଥିପାଇଁ ସିଏ କହୁଥିଲେ ଚାଲ ଏଇ ରୋଜ୍ ନେବା, ତ ମୋର ଇଚ୍ଛା ହେଲାନି ରୋଜ୍ ନେବା ପାଇଁ, କାହିଁକିନା ମରିଯାଉଛି ନା, ମୋତେ ସେଥିପାଇଁ ଭଲ ଲାଗୁନି, ତ ମୁଁ ଆଣିଲିନି।
ମୁଁ ତାକୁ ୱାଟର କେତେବେଳୁ ମାଗିଥିଲି, ସିଏ ମୋତେ ଏବେ ଦଉଛି, କହୁଛି ମାମା ୱାଟର ପିଇଦେ। ଓକେ, ମୁଁ ଏବେ ରାସ୍ତାରେ ଅଛି। ତ ଆମେ ପହଞ୍ଚି ସାରିଲା ପରେ ସବୁ ଡ୍ରେସ୍ ଚେଞ୍ଜ କରି ସାରିକି ମୁଁ ଆଜି ଗୋଟେ ରେସିପି ସେୟାର କରିବି। ଡିନରରେ ଆଜି ସ୍ପେଶାଲ ବନେଇବି ତନ୍ଦୁରୀ ଚିକେନ୍। ତ ତନ୍ଦୁରୀ ଚିକେନ୍ ପାଇଁ ମୁଁ ଗଲେ ମ୍ୟାରିନେଟ୍ କରିକି ରଖିଦେବି, ତାପରେ ଯାଇକି ବନେଇଲା ବେଳେ ଆପଣଙ୍କ ସହିତ କଥା ହେବି। ଠିକ୍ ଅଛି, ବାଏ ବାଏ ସେତେ ପର୍ଯ୍ୟନ୍ତ। ତ ଏବେ ଯିବା, ଚାଲ।
ଏଠି ମୁଁ ତନ୍ଦୁରୀ ଚିକେନ୍ ବନାଉଛି। ଆଉ ତନ୍ଦୁରୀ ଚିକେନ୍ ବନେଇବା ଆଗରୁ ଏମିତି ହିଁ କଟ୍ କରିନେଇଥିଲି। ଲୁଣ, ହଳଦୀ ଅଲରେଡ଼ି ମୁଁ ଆଡ଼୍ କରିଦେଇଛି। ତ ଆକ୍ଚୁଆଲି ଲୁଣ ହଳଦୀ ପଛରେ ଗୋଳେଇବା କଥା, ବଟ୍ ମୁଁ ଆଡ଼୍ କରିନେଇଥିଲି। ତ ଏଠି ଦେଖନ୍ତୁ, ତାପରେ ମୁଁ ସବୁ ପ୍ରକାର ମସଲା, ମାନେ ଅଦା ରସୁଣ ପେଷ୍ଟ, ଦହି ଆଉ ଯେଉଁ ତନ୍ଦୁରୀ ମସଲା ଆଉ ରେଡ଼୍ ଚିଲି ପାଉଡ଼ର, ଏତିକି ହିଁ ବାସ୍ ମିଶାଇବି। ଆଉ ତାପରେ ମ୍ୟାରିନେଟ୍ କରିକି ମୁଁ ୟାକୁ ଥୋଇଦେବି। ମୋର ଏଠି 750ର ଚିକେନ୍ ଖାଲି ଲେଗ୍ ପିସ୍ ଥିଲା। ତ ଲେଗ୍ ପିସ୍ ପାଇଁ ମୁଁ ଏଠି ମସଲା ବି ସେଇ ଟାଇପ୍ର, ସେଇ ଅନୁସାରେ ମୁଁ ଆଡ଼୍ କରିନେଲି। ତ ଦହି ମୁଁ 2 ଟେବୁଲ୍ ସ୍ପୁନ୍ ମିଶାଇଥିଲି। ତ ଆପଣ ଯେଉଁ ହିସାବରେ ନେବେ, ତ ସେଇ ହିସାବରେ କ୍ୱାଣ୍ଟିଟି ଆପଣ ୟୁଜ୍ କରିବେ। ତ ମୁଁ ୟା ପରେ ସବୁ ମ୍ୟାରିନେଟ୍ କରିକି 30 ମିନିଟ୍ସ ପାଇଁ ରଖିଦେବି। ତ ମୋ ପାଖରେ ଟାଇମ୍ ନଥିଲା, ତ ଆପଣ ଚାହିଁଲେ ବେଶୀ ଟାଇମ୍ ବି ରଖିପାରିବେ। ତ 30 ମିନିଟ୍ସ ରଖିଲା ପରେ ମୁଁ ୟାକୁ ଏବେ ବନେଇ, ତାପରେ ବନେଇବି। ତ ଓଭାନରେ ହିଁ ବନେଇବି। ମୁଁ ଭାବୁଥିଲି ତାକୁ ତାୱାରେ ବନେଇବି, ବଟ୍ ଓଭାନରେ ଆଜି ବନେଇ ନେଉଛି। ଆଉ କେବେ ନେକ୍ସଟ ଟାଇମ୍ ଆପଣଙ୍କୁ ତାୱାରେ ବି ମୁଁ କେମିତି ତନ୍ଦୁରୀ ଚିକେନ୍ ବନାନ୍ତି, ମୁଁ ଆପଣଙ୍କୁ ବନେଇକି ଦେଖେଇଦେବି। ତ ଆଜି ମୁଁ କେବଳ ଓଭାନରେ ହିଁ କରିବି। ଏମିତି ଦେଖନ୍ତୁ, ମ୍ୟାରିନେଟ୍ କରିଦେଲି। ଆଉ ମ୍ୟାରିନେଟ୍ କଲା ପରେ ମୁଁ ୟାକୁ ରଖିଦେବି 30 ମିନିଟ୍ସ ପାଇଁ। ଏଠି ମୁଁ ରୁମ୍ ଟେମ୍ପରେଚରରେ ନ ରଖିକି ଫ୍ରିଜ୍ରେ ରଖିଦେଲି। ଆପଣ ଚାହିଁଲେ ରୁମ୍ ଟେମ୍ପରେଚରରେ ବି ରଖିପାରିବେ। ଏଠି ଦେଖନ୍ତୁ, ମୁଁ ଓଭାନ୍ ଟ୍ରେରେ ଗୋଟେ ଟିକେ ମଷ୍ଟାର୍ଡ଼ ଅଏଲ୍ ନେଲି ଆଉ ବଟର୍ ବି ନେବି। ଏମିତି ହିଁ ସ୍ପ୍ରେଡ଼୍ କରିନେବି। ଆଉ ବେଶୀ ଅଏଲ୍ କି ବେଶୀ ବଟର୍ ମୁଁ ନେଉନି, ଜଷ୍ଟ ଏତିକି ଅଏଲ୍ ଆଉ ବଟର୍ରେ ହିଁ କାଫି ଚିକେନ୍ ହେବା ପାଇଁ। ତ ମୁଁ ଯେଉଁ ଭଳି କରୁଛି, ଆପଣ ସେଇ ପ୍ରୋସେସ୍ରେ ଫଲୋ କରନ୍ତୁ, ଇଜିଲି ହେଇଯିବ। ଆଉ ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ପ୍ରେସ୍ କଲା ପରେ ଆପଣ ଗୋଟେ ଅଲ୍ ନୋଟିଫିକେସନ୍, ଅଲ୍ ଅପସନ୍ ଆସିବ। ତ ଆପଣ ଅଲ୍ ଅପସନ୍ ଉପରେ କ୍ଲିକ୍ କରିବେ, ତାକି ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆଉ ଯଦି ଆପଣ ଅଲରେଡ଼ି ମୋ ସବସ୍କ୍ରାଇବର୍ କରିଛନ୍ତି ମୋ ଚ୍ୟାନେଲକୁ, ତାହେଲେ ଆପଣଙ୍କୁ ବହୁତ ସାରା thank you. ଏଠି ମୁଁ ଓଭାନରେ ନର୍ମାଲ୍ ଟେମ୍ପରେଚରରେ ହିଁ ରଖିବି। ଆଉ ଗ୍ରିଲ୍ ଏଠି ମୁଁ କରୁନି, ଟିକେ ବଏଲ୍ ହେଇଗଲା ପରେ ମୁଁ ତାକୁ ଗ୍ରିଲ୍ କରିନେବି।
ତ ଆପଣ ପ୍ଲିଜ୍ ମୋ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଲାଇକ୍ କଲେ ମୁଁ ଜାଣିବି ସତରେ ଆପଣଙ୍କୁ ଭଲ ଲାଗୁଛି ମୋ ବ୍ଲଗ୍। ଆଉ ସେୟାର ବି କରିଦେବେ, କାହିଁକିନା ମୋତେ ବହୁତ ସପୋର୍ଟ ଦରକାର। ତ ସେୟାର ପ୍ଲିଜ୍ କରିଦେବେ। ଆକ୍ଚୁଆଲି ଇଏ ବହୁତ ଟେଷ୍ଟି ଲାଗିବ ଆଉ ନିଶ୍ଚିତ ଆପଣ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଖାଇସାରିଲା ପରେ ଆପଣ କହିବେ ମୁଁ କେମିତି ମୋର ରେସିପି ଆପଣଙ୍କୁ ଭଲ ଲାଗିଲା କି ନାହିଁ। ଆଉ କମେଣ୍ଟ ସେକ୍ସନରେ ପ୍ଲିଜ୍ ସେୟାର କରନ୍ତୁ। ଆଉ ଦେଖନ୍ତୁ, ମୁଁ ଏଠି ଟର୍ନ କରିନେଉଛି। ଟର୍ନ ମୁଁ ଆକ୍ଚୁଆଲି ଆମେ ଟିକେ ଚିକେନଟା ଭଲସେ ବଏଲ୍ ନହେଲେ ସିଏ ବି ଖାଇବେନି ଆଉ ମୋତେ ବି ଭଲ ଲାଗେନି। ତ ସେଥିପାଇଁ ପୁରା ବଏଲ୍ ହେଲା ପରେ ମୁଁ ତାକୁ ଗ୍ରିଲ୍ରେ ଦେବି। ଟିକେ ମାନେ ବ୍ରାଉନ୍ କଲର୍ ଯେଉଁ ପୋଡ଼ା ପୋଡ଼ା ଟାଇପ୍ର ଟିକେ ଦେଖାଯାଏ, ତ ସେଇଭଳିଆ ମୁଁ ଗ୍ରିଲ୍ ଦେବି। ତ ସେଥିପାଇଁ ମୁଁ ଏଇଭଳିଆ ହିଁ ଫାଷ୍ଟ ବଏଲ୍ କରିନିଏ। ଆଉ ତାପରେ ଏଟା ବଏଲ୍ ସହିତ ସେ ସେମିତି ବି ହେବ, କିନ୍ତୁ ବହୁତ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଗ୍ରିଲ୍ରେ ପକାଇଦେବି ତାପରେ। ଆଉ ମୋ ରୁଡୁକୁ ବି ଭୋକ ଲାଗିଲାଣି। ଆଉ ନିଶ୍ଚିତ ଆପଣ ଏଇଟା ବନାନ୍ତୁ ଆଉ କେତେ ବଢ଼ିଆ ଲାଗିବ ଆପଣ ତାପରେ କହିବେ।
Now dinner time, don't disturb. Ah. Now,
ରୁଡନ୍ ଖାଇବ, ରୁଡନ୍?
Now dinner time.
Dinner time, Mama.
Thank you, Mama.
Dinner time, Mama.
Yes, say thank you.
Thank you, Mama.
Thank you, Mama. Say bye
Yeah, thank you, Mama.
ରୁଡନ୍, ରୁଡନ୍ ଖାଇବ, ରୁଡନ୍?
Yes. Not to be hot.
Ketchup ଖାଇବ ତମେ?
Huh? Me too.
କେତେ ବଢିଆ ବନିଛି, ଲାଳ ଗଡ଼ିଲାଣି ପୁରା, ମାଉଥ ୱାଟରିଂ।
ଆପଣ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ବନେଇବା ପାଇଁ।
ତନ୍ଦୁରୀ ଚିକେନ। ଆପଣ ସତ କଥା ଯୋଉଟା କହିଲେ ସେ, ଏଇଟା ଆପଣ ସିଓର ବନାନ୍ତୁ, ଏତେ ଟେଷ୍ଟି।
Easy process.
ଆଉ 45 ମିନିଟ୍ସ ଭିତରେ ଆମର ହେଇଗଲା। ତ ଏବେ ଖାଇକି ନା ଆପଣଙ୍କୁ ଟିକେ ଦେଇ ଦଉଛି, ଆପଣ ମୁଁ ଖାଇବି ଆଉ ଆପଣଙ୍କ ପାଇଁ। ଆଉ ଖାଅ ଖାଅ।
Hot, Mama. Hot. Hot, hot, hot.
ସତରେ ଟେଷ୍ଟି। ଲେମ୍ବୁ ଟିକେ ଚିପୁଡ଼ି ଦିଅ। ସତରେ ଟେଷ୍ଟି ନା?
Yes, Mama.
ସେଦିନ ଅପେକ୍ଷା ଆଜି ଭଲ ଲାଗୁଛି ବେଶୀ।
Lemon
ସେଦିନ ଟିକେ ବେଶୀ ପୋଡ଼ି ଯାଇଥିଲା।
Tomato ketchup is tomato ketchup.
Okay friends, ଆପଣଙ୍କୁ ତ ଏଇ ବ୍ଲଗରେ ଦେଖେଇଲି ଯୋଉ ନର୍ସରୀ ଯାଇଥିଲି ଆବୁଧାବିର, ସେଇ ଯୋଉ ନର୍ସରୀ, ତ ସବୁ ପ୍ଲାଣ୍ଟ ସବୁ ସେଠି ଦେଖେଇଲି। ଆଉ ଦେଖନ୍ତୁ, ତନ୍ଦୁରୀ ଚିକେନ ଏତେ ଟେଷ୍ଟି ହେଇଛି। ଆପଣ ସତରେ ଘରେ ବନାନ୍ତୁ, ଥରେ ଖାଆନ୍ତୁ ଏକୁ। ତାପରେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରନ୍ତୁ କେମିତି ଲାଗିଲା ଆପଣଙ୍କର ତନ୍ଦୁରୀ ଚିକେନ। ଆଉ ମୋର ତ ଯେମିତି ଲାଗିଲା ମୁଁ ଆପଣଙ୍କୁ କହିଦେଲି, ଟେଷ୍ଟ ମସ୍ତ ହେଇଛି।
ଆଉ ୟା ସହିତ ଗୋଟେ ପୁଦିନା ଚଟନି ଦରକାର ଥିଲା, କିନ୍ତୁ
ୟେସ୍, ଟାଇମ୍ ଆକ୍ଚୁଆଲି ଡିନର ମାନେ ଟାଇମ୍ ଆମର
Dinner time
9:30 ସୁଦ୍ଧା ମ୍ୟାକ୍ସିମମ୍ ସରିଯାଏ ଛୁଟି ଦିନରେ, ବଟ୍ ଆଜି ଟିକେ ଲେଟ୍ ହେଇଗଲା। ମୁଁ ଭାବିଲି ଜଲ୍ଦି ହେଇଯିବ, 50 ମିନିଟ୍ସ ଲାଗିବ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଓକେ ରୁଡନ୍, Stop, please stop. ତ ଆଜି ପାଇଁ ଭିଡିଓଟି ଏଇଠି ରଖୁଛି। ତ ଦେଖା ହବ ଆଉ ଗୋଟେ ଭିଡିଓରେ। ତ ସେତେ ପର୍ଯ୍ୟନ୍ତ ରହିଲି। Take care, stay safe, till then bye bye. Say bye bye.
Bye bye.
Bye bye.
Bye bye. Good.